ନର୍ଭସ୍ ଅଛି, ମାନେ କେମିତି କ'ଣ ମୋ ଫାଷ୍ଟ ଆଟାଚମେଣ୍ଟଟା ପବ୍ଲିକଙ୍କୁ ରହିବ, କିସ କରିବ। ମୁଁ ଭ୍ଲଗିଂ ବିଷୟରେ କିଛି କହିବା ଆଗରୁ ମାନେ ମୋର ପରିଚୟଟା ମୁଁ କରେଇ ନେଉଛି ଯେ ମୁଁ ଓଡ଼ିଶାର ଛୋଟ ଗାଁଟିର ପିଲାଟିଏ, ମୁଁ ବିଦେଇପୁର। ଏଜୁକେସନର କଥା ଯଦି କହିବା, ମୁଁ ଡିପ୍ଲୋମା ଫାଷ୍ଟ ଇୟରରେ ପଢ଼ୁଛି। ମୁଁ ବି ଭାବିଲି, ବହୁତ ସାରା ରାଇଡର ଦେଖିଲି, ଇଏ ଦେଖିଲି, ଭାବିଲି ମୁଁ ଭ୍ଲଗିଂ କରିବି, ଇଏ କରିବି, ଇଏ ସେ ମାନେ ମାଇଣ୍ଡରେ କ'ଣ ନାହିଁ କ'ଣ ଆସିଲା, ଇଏ ଆସିଲା। ବହୁତ ଦିନରୁ ଭାବିଲି, ବାସ୍ ଆଜି ଡିସାଇଡ଼୍ କଲି ଯେ ମୁଁ ବି ଭ୍ଲଗିଂ କରିବି। ଆପଣ ଭାବୁଥିବେ ପାଠ ପଢ଼ାରେ ଛାଡ଼ି ଭ୍ଲଗିଂ ଷ୍ଟାର୍ଟ, ଇଏ କ'ଣ? ନାଇଁ ଗାଇସ୍, ମୋର ଛୋଟବେଳୁ ଗୋଟେ ଆଶା ଥିଲା ଯେ ମୁଁ ୟୁଟ୍ୟୁବ୍ ମାନେ କ୍ରିଏଟ୍ କରିବି ଚ୍ୟାନେଲ୍, ଭ୍ଲଗିଂ କରିବି। ମାନେ ଛୋଟବେଳରୁ ମୋର ଗୋଟେ ଇଚ୍ଛା ଅଛି। ବଟ୍ ମୁଁ ରାଇଡ଼ିଂକୁ ବହୁତ ଭଲ ପାଏ, ସେଥିପାଇଁ UK rider 07, ଏମିତି ସୌରଭ ଯୋଶୀ, ଏମିତି ଫେଭରେଟ୍ ଅଛନ୍ତି ଦୁଇ ଜଣ। ବଟ୍ ମୁଁ ସେଥିପାଇଁ ଭାବିଲି, ମୋ ସାଙ୍ଗ ବି ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ବଡ଼ ଭାଇମାନେ ବି ଖୋଲିଛନ୍ତି, ତାଙ୍କର ବି ଠିକ୍ ଚାଲିଛି। ବଟ୍ ମୁଁ ବି ସେଇଭଳିଆ ଭାବିଲି ଯେ ମୁଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ଖୋଲିବି, ଭ୍ଲଗ୍ସ କରିବି। ଆପଣ ଭାବୁଥିବେ ପାଠପଢ଼ା ଛାଡ଼ି, ଇଞ୍ଜିନିୟରିଂ ଲାଇଫ୍ ଛାଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍ କରିବା, ଭ୍ଲଗିଂ କରିବା, ଇଏ ତ ଟାଇମ୍ ପାସ୍। ନାଇଁ ଗାଇଜ୍, ମୋର ଛୋଟବେଳରୁ ହିଁ ଆଶା ଥିଲା ଯେ ଭ୍ଲଗ୍ ଚ୍ୟାନେଲ୍ ଦେଖେ ଯେତେବେଳେ, ରାଇଡ଼ିଂ ବହୁତ ଫେଭରାଇଟ୍ ମୋର, ରାଇଡ଼ିଂଟା, ବାଇକ୍ ରାଇଡ଼ିଂ କରିବା, ଇଏ କରିବା, ମୌସମରେ କ୍ୟାମେରା ଲଗେଇକି ନା ଛୋଟବେଳୁ ବହୁତ ଆଶା। ତାପରେ ମୋ ବଡ଼ ଭାଇ ବି ଆମ ଅଲଗା ଗାଁରେ ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତାଙ୍କର ବି ବଢ଼ିଆ ରେସ୍ପନ୍ସ ଚାଲିଛି ୟୁଟ୍ୟୁବରେ। ସେମିତି ଭାବିଲି, ମୋର ଛୋଟବେଳୁ ବହୁତ ଆଶା ଯେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ଇଏ କରିବି। ବସ୍ ଡେଲି ଗୋଟେ ଗୋଟେ ଦିନ ବିତି ଯାଏ, ଶୋଇଥିବି, ଭାବୁଥିବି ଆଜି କଣ୍ଟେଣ୍ଟ ଏଇଟା କରିବି, କଣ୍ଟେଣ୍ଟ। ବଟ୍ ଦେଖିଲା ପରେ ରାଇଡ଼ିଂ କରି ଯାଉଥିବେ ଯେତେବେଳେ, ମାନେ କହିକି ଯାଉଥିବେ ଯେତେବେଳେ, ବାସ୍ ମୋତେ ବି ଫିଲ୍ ହୁଏ ମୁଁ ବି କେମିତି କହିବି ତାଙ୍କ ଭଳି, ମାନେ କ୍ୟାମେରା ଲଗେଇକି ଯାଉଥିବି, ମାନେ ଷ୍ଟାଇଲରେ ଟିକେ। କାହିଁକିନା ଆଜିକା ଦେଖ, ବ୍ୟାଚଲର ଟାଇମ୍ରେ ହିଁ ମାନେ ଯଦି ବାଇକ୍ ନେଇକି ଯାଉଛୁ, ଭଲ ବାଇକ୍ଟେ, ମାନେ ଭଲ ଯଦି ମାନେ କହି ଯାଉଥିବୁ, ବାସ୍ ଭ୍ୟୁ ଲାଇକ୍ସ ଆସିଲା। ବଟ୍ ମୁଁ ତ ଏଇନେ ଫାଷ୍ଟ ଭ୍ଲଗ୍ ମୋର କେମିତି ହେବ, କ'ଣ ହେବ, ମାନେ କିସ ମୁଁ ଇଣ୍ଟରଭ୍ୟୁ ଦେଇଛି, କ'ଣ ନାହିଁ, କିସ ମୁଁ ଠିକ୍ ସେ କିଛି ବି ଜାଣିନି। ବାସ୍ ଏମିତି, ବାସ୍ ମୋର ଫାଷ୍ଟ ଭ୍ଲଗ୍ଟା ହିଁ ଏମିତି। ମାନେ ଫାଷ୍ଟ ଭ୍ଲଗ୍ ଚ୍ୟାନେଲରେ, ମାନେ ଫାଷ୍ଟ ଭ୍ଲଗ୍ ମୋର ଇଣ୍ଟରଭ୍ୟୁ କେମିତି ଦେବି, କ'ଣ କରିବି, ମାନେ ପୁରା ଏତେ ନର୍ଭସ୍ ଯେ ମାନେ ଭିଡ଼ିଓ ଦୁଇ ତିନି ଥର ହିଁ କଟ୍ କରିସାରିଲିଣି। ତାପରେ ଦେଖ, ମୁଁ କୋଉ ଭଳିଆ ପ୍ଲେସ୍ରେ ହିଁ ଆସିକି ମାନେ ଭିଡ଼ିଓ ସୁଟ୍ କରୁଛି। ଏଇଟା ପ୍ଲେସ୍ଟା ଦେଖିପାରୁଥିବେ, କୋଉ ଭଳିଆ ପ୍ଲେସ୍ରେ। ବାସ୍ ମୋ ବାଇକ୍ ହିଁ ସେଠି ଖାଡ଼ା ହେଇ ମାନେ ଠିଆ ହେଇଛି। ବଟ୍ ମୁଁ ଆସିକି ଏଠି ମାନେ କେମିତି କ'ଣ କରିବି, କ'ଣ କରିବି, ଭାଇମାନଙ୍କୁ ପଚାରୁଛି, ଭାଇ, ମାନେ ଫାଷ୍ଟ ଭ୍ଲଗ୍ ଏମିତି କରିବି ନା କ'ଣ କହିବି, ଇଏ କରିବି, ସିଏ କରିବି। ଏଇ ଚ୍ୟାନେଲରେ ବାଇକ୍ ରାଇଡ଼ିଂ ବି ମିଳିବ, ଟ୍ରାଭେଲିଂ ଭ୍ଲଗ୍ ବି ମିଳିଯିବ। ବାସ୍ ଫାଷ୍ଟ ଭିଡ଼ିଓ ମୋର ମାନେ କେମିତି ଇଣ୍ଟ୍ରୋଡକ୍ସନଟା ହେଇଛି, ମୁଁ ବି ଠିକ୍ ସେ ଜାଣିନି ଏପର୍ଯ୍ୟନ୍ତ ବି ଗାଇସ୍। ଦେଖ, ନର୍ଭସ୍ ଲାଗୁଛି ମୋତେ, ମାନେ କିସ ହେଇଥିବ, କ'ଣ ହେଇଥିବ। ଯଦି ଆପଣଙ୍କ ସପୋର୍ଟ ଯଦି ମିଳିଲା ଭାଇ, ମାନେ ଗାଇସ୍, ମୁଁ ସତ କହୁଛି, ମାନେ ବହୁତ ବହୁତ ବହୁତ, ମାନେ କହି ହେଉନି, ଉପର ଲେଭେଲରେ ବହୁତ, ମାନେ ବହୁତ ବଡ଼ ଓଡ଼ିଆ ଭ୍ଲଗ୍ସ, ବାଇକ୍ ଟ୍ରାଭେଲିଂ। ଆଉ କାହିଁକିନା ଏତେଟା ଟ୍ରେଣ୍ଡିଂରେ ହିଁ ନାହିଁ, କାହିଁକିନା ହିନ୍ଦୀ ଟ୍ରାଭେଲିଂଟା ଏଇନା ବହୁତ ଜ୍ୟାଦା ଟ୍ରେଣ୍ଡିଂରେ ହିଁ ଅଛି। ବଟ୍ ମୁଁ ଜାଣିନି ମୋ ଫାଷ୍ଟ ଭ୍ଲଗ୍ କେମିତି ହେବ। ମୁଁ ବି ତଥାପି ଭାବିଛି ଯେ ମୁଁ ବହୁତ ବଢ଼ିଆ ହିଁ କରିବି। ଫାଷ୍ଟ ଭ୍ଲଗ୍ ମୋର କେମିତି ଅଛି, କ'ଣ ଅଛି, ମୁଁ ବି ଜାଣିନି କ'ଣ କହିଛି ଭିଡ଼ିଓ ମାଧ୍ୟମରେ। ଆପଣ ଯଦି ଗାଇସ୍ ବହୁତ ଭଲ ଲାଗିଥିବ, ଲାଇକ୍, ସେୟାର, ପ୍ଲିଜ୍ କମେଣ୍ଟ କରିବେ। ପ୍ଲିଜ୍ ଆପଣ ଭଲ ପାଇବା ଦେଲେ ଗାଇସ୍, ମୁଁ ବହୁତ ଭଲ ରାଇଡ଼ିଂ ଆଉ ଟ୍ରାଭେଲିଂ ଭିଡ଼ିଓ ଏଥିରେ ନେଇ ଆସିବି। ହଁ ଗାଇସ୍, ଲାଷ୍ଟରେ କହିବାକୁ ଭୁଲି ଯାଉଛି, ମୋ ଚ୍ୟାନେଲ୍ ନାଁ ହେଲା SRB Vlogs। Guys, bye bye.